ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ, ସୁସ୍ଥ ଥିବେ ଆଉ ଆଜି ଦିନଟା ଆପଣମାନଙ୍କ ଲାଗି ଶୁଭ ଯାଉ। ଆଜିର ଡ୍ୟୁଟି ଷ୍ଟାର୍ଟ ହେଇଗଲା ମୋର୍। ତାଙ୍କର୍ ଲାଗି ଅଫିସ୍ ନେଇକି ଯିବେ, ସେଥିର୍ଲାଗି ଭାତ ବନେଇଦେମି, ମାନେ ଭାତ ଫ୍ରାଏ କରିଦେମି। ଭାତ ପାଣିଟା ମୁଇଁ ବସେଇଦେଲି ଆଉ ଗରମ ହେଇସାରିଲା ପରେ ଚାଉଳ ଲଗେଇକି ତାପରେ ବାକି କାମ ମାନେ କର୍ମି। ସୋ ହେ ଗାଇସ୍, ମୁଇଁ ଏବେ ମାନେ ଚୁନା ମାଛଟା ଏବେ ରାନ୍ଧି ସାରିଛି, ଆଉ ଯେନ୍ଟା ଅଛି ବାକି ଏଠି ସାଫ୍ କରିକି ଏଟାକେ ରାନ୍ଧମୁ। ଆସି ସାରିକି ଡ୍ରେସ୍ ଚେଞ୍ଜ କରି ସାରିଲା ପରେ କିଛି ଖାଇକି ଏବେ ମୁଇଁ ଯାଉଛି ଜଷ୍ଟ ମାର୍କେଟ ଟିକେ, ମାର୍କେଟରୁ କିଛି ଗୋଟେ ଆନବାର ଅଛି, ତ ସେଥିର୍ଲାଗି ମୁଇଁ ମାର୍କେଟ ବାହାରିଛେ। ହେଇଗଲା, ଏବେ ମୁଇଁ ଘରକେ ରିଟର୍ନ। ଆଜି ଜଲ୍ଦି ସରିଯାଇଛି, କାହିଁକି ମାନେ କାଲି କାମ ହଳ ୱାକିଂ ଅଛେ, ଯେନ୍ଥିଲାଗି ଆଜି ଜଲ୍ଦି ଖତମ, ଆଜି ବେଶୀ ନାଇଁ କରି ଜଲ୍ଦି ଖତମ କରିଦେଇଛି ନା, ତ କାଲି ବେଶୀ ହାର୍ଡ଼ ୱାର୍କ ହେବା। ମୁଇଁ ଖାନା ରେଡ଼ି କରି ସାରିଛେ ଆଉ ରେଡ଼ି କରି ସାରିଲା ପରେ ମୁଇଁ ଭାବୁଛି କି ଏବେକା ଡ୍ରେସ୍ କପଡ଼ା କାଟ୍ମି, ଯେନ୍ଟାକି ମୋର ପ୍ୟାଣ୍ଟ ଆଗରୁ ସିଲେଇ ସାରିଛେ। ଆଉ ଏବେ ମୋର୍ ଡ୍ରେସ୍ଟା କାଟବାର ଅଛି, ଯେନ୍ଟାକି ମାନେ ବହୁତ ଦିନରୁ କାଟବାର ଥିଲା, ବାକି ଅସ୍ତର କପଡ଼ା ନାଇଁ ମିଲୁଥିଲା, ଯେନ୍ଥିର୍ ଲାଗି ନାଇଁ କାଟୁଥାଏ। ଆଉ ଆଜି ହିଁ ଆନିଛେ, ତ ଆଜି ଭାବୁଛେ ଆଜି ଷ୍ଟାର୍ଟ କରମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଜଷ୍ଟ ରନ୍ଧା ଘର କାମ ସାରିକି ରୁମ୍କେ ଆସେ, ରୁମ୍ରେ ଆସିକି ଡ୍ରେସ୍ ଚେଞ୍ଜ କରୁଛେ ଆଉ ଜଷ୍ଟ ବସିଛେ। ଆଉ ମାନେ ମୋର୍ ହାତ ବି ପେନ୍ ହେଉଛେ ଯେହେତୁ, ତ ସେଥିର୍ଲାଗି ମୁଇଁ ରେଷ୍ଟ ମାନେ ଜଲ୍ଦି ଶୋଇମି। ସୋ ଆଜିର ଭିଡ଼ିଓକେ ବି ମୁଇଁ ଇନୁ ଶେଷ କରୁଛେ। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।